22 ଜାନୁଆରୀ 2024, ଯେଉଁଟାକି ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା। ତ ମୁଁ ସକାଳୁ ଉଠିକି ବାହାରିଗଲି ଟିକେ ରାମ ମନ୍ଦିର, ଯେଉଁଟାକି ଭୁବନେଶ୍ୱର। ଅଯୋଧ୍ୟା ତ ଯାଇ ହେବନି। ତ ବହୁତ ହି ଭିଡ଼ ଭିତରେ ବି ପ୍ରଭୁଙ୍କର କୃପା ଥିଲା ବୋଲି ଟିକେ ଦର୍ଶନ ଭଲରେ ଭଲରେ ସରିଗଲା। ତାପରେ ବାହାରକୁ ଆସିସାରିଲା ପରେ ଗୋଟେ ଫିତା ମୋତେ ମିଳିଥିଲା ହାତରେ ବାନ୍ଧିବା ପାଇଁ, ଆଉ ବହୁତ ହି ଟେଷ୍ଟି ପ୍ରସାଦ ମିଳିଥିଲା, ଯେଉଁଥିରେ କି ଗୋଲା ପାଖୁଡ଼ା ହିଁ ପଡ଼ିଥିଲା। ତ ମୁଁ ଶାନ୍ତିରେ ଟିକେ ପ୍ରସାଦ ପାଇସାରିଲା ପରେ ମୋତେ ତାଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମିଳିଥିଲା, ଯେଉଁଟାକି ଶ୍ରୀ ହନୁମାନ ଚାଲିସା। ଆଉ ମୋର ତ ମୁଖସ୍ଥ ଅଛି, ତାପରେ ବି ତାକୁ ମୁଁ ବହୁତ ହି ଆନନ୍ଦରେ, ବହୁତ ବଢ଼ିଆ ସେ ତାକୁ ମୋ ପାଖରେ ରଖିବି। ତାପରେ ଫାଇନାଲି ଭୋକ କରିଥିଲା, ଯାଇଥିଲି ଦହିବରା ଖାଇବା ପାଇଁ। ଆଉ ବରାର ସାଇଜ୍ ବହୁତ ବଡ଼ ଥିଲା। ଏଇଟା ହେଉଛି ଡମଣାର ଏଇ ଦୋକାନଟା, ଯେଉଁଟାକି ଡମଣା ସ୍କୋୟାରରୁ ଟିକେ ଆଗରେ। ତ ଦହିବରା ଖାଇସାରିଲା ପରେ ଦହି ପାଣି ପିଇବାର ଯେଉଁ ମଜା, ଆପଣମାନେ ସମସ୍ତେ ଜାଣିଥିବେ। ଆଉ କେଉଁ କେଉଁମାନେ ଆଜି ଶ୍ରୀରାମଙ୍କ ପାଇଁ ଦୀପ ଜାଳିବେ ସନ୍ଧ୍ୟାବେଳେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଦହିବରା ଖାଇସାରିଲା ପରେ ଟିକେ ମାଇଣ୍ଡ ଭଲ ନଥିଲା, କ'ଣ ପାଇଁ ନା ଭିଡ଼ରୁ ବାହାରିଲା ପରେ ମୁଣ୍ଡ ଟିକେ ଟିକେ ବିନ୍ଧୁଥିଲା। ତାପରେ ମୁଁ ଟିକେ ଯାଇଥିଲି ଇନଫୋସିଟି ଭିତରକୁ। ଆଉ ଇନଫୋସିଟି ଭିତରକୁ ବାହାରି କେତେବେଳେ ରିଟର୍ନ ରୁମ୍କୁ ଆସିଲି, ଦେଖିଥିଲି ବହୁତ ଜୋରେ ରାଲି ଚାଲିଛି। ତ ମୋର ତ ଆଜି ଦିନଟା ବହୁତ ହି ବଢ଼ିଆ ଗଲା। ଆମେ ବି 5K complete କରିଦେଲେ ଆମ ସବସ୍କ୍ରାଇବର। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।